ଏଭଳି ମାସ ମାସ ଧରି ଘରେ ତାଲା ଝୁଲୁଥିବା ବେଳେ କେବଳ ନୂଆଖାଇ ଆସିଲେ ହିଁ ଏହି ଘରର ତାଲା ଫିଟିଥାଏ।
ରବିବାର ନୂଆଖାଇ। ଏଥର ଗଣପର୍ବରେ ସାମିଲ ହୋଇ ନପାରନ୍ତି କଳାହାଣ୍ଡିର ହଜାର ହଜାର ଦାଦନ ଶ୍ରମିକ। ଗାଁ ଗଣ୍ଡାରେ ଦାଦନ ଶ୍ରମିକଙ୍କ ଘରେ ଝୁଲୁଥିବା ତାଲାକୁ ଦେଖିବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ସପରିବାର ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଛନ୍ତି। କେବେ ଫେରିବେ ତାର ଠିକ୍ ଠିକଣା ନାହିଁ। ପର୍ବପର୍ବାଣୀ ବେଳେ ପ୍ରତ୍ୟେକ ଗରିବ ପରିବାରର ସେହି ସମାନ କାହାଣୀ।
ଏଇ ଘରର ଲୋକ ନେଇ ବାହାର ଗଲେ।
କେତେ ପରିବାର ଅଛନ୍ତି?
ଦୁଇ ପରିବାର, ତିନି ମାଇ ପିଲା ଯାଇଛନ୍।
ଘରକେ ଏଇଟା
ତାଲା ଦେଇକରି।
ତ କେନ୍ତା କିନା ଏଇଟା ବୋଲେ କେବେ ଆସନ୍ ଏ ଲୋକମାନେ?
ନୂଆଖାଇକେ ଏବେ।
ତାପରେ ଆର୍ ପଲାସନ୍?
ସେ ଜାନେ, କାମ ଧନ୍ଦା ମିଳିଲେ ତ ରହିବେ, ନେଇ ହେଲେ ତାର ପଲେଇବେ।
ଆମର ଅଞ୍ଚଳରେ କାମ ଧନ୍ଦା ଫେର୍ ନେଇ ନା। ଏନେ ହାର୍ଡଲାଇନ୍ ଲୋକ ଦାଦନ ଖଟି ଯାଉଛନ୍। ଲୋକର ଇ ଠକାମି ଶିକାର ହେଇକରି ଯିକରି ହେନେ ହଇରାଣ ହଉଛନ୍। ଲୋକେ ଜର ମୁଡ଼େଇଲେ ବି କୌଣସି ସୁବିଧା ନେଇ, ସେ ଲୋକେ ଫେର୍ କାମ କରୁଛି। ଆର୍ ଇନେ ଯଦି ସରକାର ଯଦି ଆମକେ କାମ ଦେତା ବେଲେ କାଁ କରବା? ଦାଦନ ଖଟି ଯେତେ ଲୋକ ସେ ଲୋକ ଏବେ ଆସି ଏକା ନେଇ ପାରନ୍ ନା।
ଅଭାବୀ ପରିବାର ଦୁଃଖର ଫାଇଦା ଉଠାଉଛନ୍ତି ଦାଦନ ସର୍ଦ୍ଦାର। ଅଗ୍ରିମ ନେଇ ଶ୍ରମିକଙ୍କୁ ଘରୁ ନେଇଯାଉଛନ୍ତି। ଟଙ୍କା ପରିଶୋଧ ନ ହେବା ଯାଏଁ ଆଉ ଛାଡ଼ୁନାହାନ୍ତି। ଅଭିଯୋଗ ଅନୁଯାୟୀ କଳାହାଣ୍ଡିର ଅନେକ ପରିବାର ଦାଦନ ଖଟିବାକୁ ଯାଇଛନ୍ତି। କିଛି ପରିବାର ନୂଆଖାଇ ପାଇଁ ଗାଁକୁ ଫେରୁଥିବା ବେଳେ ଅନେକ ଶ୍ରମିକ ଇଚ୍ଛା ଥାଇ ବି ଆସିପାରନ୍ତି ନାହିଁ।
ଆଉ କାଲିର ଦିନରେ ଯେତେବେଳେ ନୂଆଖାଇ ହେବା, ଆମର ଯେନ୍ ଭେଣିଆ ପିଲାମାନେ ଅଛନ୍, ସବୁ ଘର ଘରକେ ଆସିବେ। କିନ୍ତୁ ଘରକେ ହେଲା ବେଲେ ବି ଦେଖସୁଁ ସେ ସମସ୍ୟା ଲାଗି ରହିଛି। ପକେଟରେ ଖାଲି ନୂଆ ଖାଇମୁ ବୋଲିକି ଆସୁଛନ୍ ସିନା, ତାଙ୍କର ଯେନ୍ ପ୍ରାପ୍ୟ ପାଇବା କଥା, ତାଙ୍କେ ଯେନ୍ ସରକାର ବନ୍ଦୋବସ୍ତ କରିବା କଥା କି ଯିବା ଆସିବା ବେଲେ ତାଙ୍କର ସୁବିଧା ଅସୁବିଧା କଥା କୌଣସି ସରକାର କେତେବେଳେ ନେଇ ବୁଝେ।
ଖାଲି ଯେ ଏହି ଗୋଟିଏ ଘର ନୁହେଁ, କଳାହାଣ୍ଡି ଜିଲ୍ଲାରେ ଏଭଳି ଅନେକ ଘର ରହିଛି ଯେଉଁଠିକି ତାଲା ଝୁଲୁଛି। ଏହି ଦାଦନ ପରିବାର ପଶ୍ଚିମ ଓଡ଼ିଶାର ଏହି ଗଣପର୍ବ ନୂଆଖାଇରେ ସାମିଲ ହୋଇପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।